ଅରବିନ୍ଦ ବିଦ୍ୟାଳୟରେ 36ତମ ବାର୍ଷିକ ଉତ୍ସବ ପାଳିତ। ରାଜଗାଙ୍ଗପୁର ସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାଳୟର 36ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଏନ୍ସିଇଆର୍ଟିର ପ୍ରାକ୍ତନ ନିର୍ଦ୍ଦେଶକ ପ୍ରଫେସର ଶ୍ରୀଯୁକ୍ତ ଋଷିକେଶ ସେନାପତି, ସମ୍ମାନିତ ଅତିଥି ପିଏସ୍ଆଇଏସ୍ଇର ସମ୍ବଲପୁର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ଡକ୍ଟର କିଶୋରୀ ଦାସ ଉପସ୍ଥିତ ହୋଇ ଶିକ୍ଷାର ମହତ୍ତ୍ୱକୁ ପ୍ରକାଶ କରି ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଏଇଭଳିଆ ଆୟୋଜନକୁ ପ୍ରଶଂସା ମଧ୍ୟ କରିଥିଲେ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ସଞ୍ଜୀବ ବେହୁରା ମଧ୍ୟ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱାଗତ ଭାଷଣ ବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ସେନାପତି, ବାର୍ଷିକ ବିବରଣୀ ପଠନ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ରାମଚନ୍ଦ୍ର ବେହେରା କରିଥିଲେ। ସଭା ପରିଚାଳନା ବିଦ୍ୟାଳୟର ବରିଷ୍ଠ ଇଂରାଜୀ ଶିକ୍ଷକ ସୋହନ ଦାସ ଓ ଶିକ୍ଷୟିତ୍ରୀ ସେଲି ମେହେଟା କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷକ ତାପସ କୁମାର ବାବୁ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରଘୁନାଥ ସାମନ୍ତରାୟ ଓ ଶିକ୍ଷୟିତ୍ରୀ ସେଲି ମେହେଟା କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ନୃତ୍ୟ ଶିକ୍ଷୟିତ୍ରୀ ସ୍ନେହା ଶର୍ମାଙ୍କର ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍ମରଣିକା ପ୍ରଗତି ଉନ୍ମୋଚିତ ହୋଇଥିଲା। କୃତି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବକୁ ସଫଳତାର ସହ ଶେଷ କରିବା ପାଇଁ ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ଡକ୍ଟର ଅରକ୍ଷିତ ସାହୁ, ଅଞ୍ଜନା ବେହୁରା, ଡକ୍ଟର ସରୋଜିନୀ ସାହୁ, ସଂସ୍କୃତ ଶିକ୍ଷକ ଡକ୍ଟର ଆଶୁତୋଷ ଦେବତା, ସୁରେନ୍ଦ୍ର ଦାସ, ଜୋସେଫ ଆଦିତ୍ୟନାଥ, ରୋହିତ ଦାସ, ସଚିନ ବାଉରୀ, ମୁକେଶ ସିଂହ, ସ୍ନେହଲତା ରାଉତ, ଜୟଶ୍ରୀ ନାୟକ, ମମତା ସ୍ୱାଇଁ, ସୁଚିତା ବନ୍ଦନା ସହ ଅନ୍ୟ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ,